Good morning, student. Good morning. Good morning. ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ଦ୍ୱିତୀୟ ପାଠର କେଉଁଠି କ'ଣ ହୁଏ ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ଦମକଳ କେନ୍ଦ୍ର କହିଲେ ଆମେ କ'ଣ ବୁଝିବା? ଦମକଳ କେନ୍ଦ୍ର ହେଉଛି ଏକ ନିଆଁ ଲିଭା ସଂସ୍ଥା। କୌଣସି ସ୍ଥାନରେ ଯଦି ନିଆଁ ଲାଗିଯାଇଥିଲେ ଆମେ ଦମକଳ କେନ୍ଦ୍ରକୁ ଡାକିଥାଉଁ। ଦମକଳ କେନ୍ଦ୍ରର ଫୋନ୍ ନମ୍ବର 101। 101 ନମ୍ବରରେ ଫୋନ୍ କଲେ ଦମକଳ ବାହିନୀ ଆସି ନିଆଁ ଲାଗିଯାଇଥିବା ସ୍ଥାନକୁ ଆୟତ୍ତ କରେ। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକିବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, "ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ। ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି।" ସମସ୍ତେ ଏକ ସ୍ୱରରେ "ଚାଲ ଦେଖିବା" କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳିପଡ଼ି ଚିତ୍କାର କରୁଥିଲେ। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକିବେଳେ ଦୁଇଜଣ ଧାଇଁ ଯାଇ ଦୌଡ଼ି ଆସି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ତଳ ଚିତ୍ରରେ ଦିଆଯାଇଥିବା କାମଗୁଡ଼ିକ ମଧ୍ୟରେ ଦମକଳ କରେ। ପିଲାମାନେ ଦେଖ, ପ୍ରଥମ ଚିତ୍ରରେ ଗୋଟିଏ ଘରେ ନିଆଁ ଲାଗିଯାଇଛି। ଦମକଳ ଗାଡ଼ି ଆସି ନିଆଁ ଲାଗିଯାଇଥିବା ଘରକୁ ଆୟତ୍ତ କରୁଛି। ପିଲାମାନେ, ତମ ବାପା ମାଙ୍କୁ କାଲି ପଚାରି ଆସିବ ଦମକଳ କେନ୍ଦ୍ର କେଉଁଠି ଅଛି। ଆମେ ଅନ୍ୟ କ୍ଲାସରେ ପଢ଼ିବା।